ଗତକାଲି ସନ୍ଧ୍ୟାରେ କଟକ ସହରାଞ୍ଚଳ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମଧୁପାଟଣା ଥାନା ଅନ୍ତର୍ଗତ ତିନିଘରିଆ ଗାଁର ଯେଉଁ ଆମ୍ବ ବଗିଚା ପାଖରେ ଦୁଇ ଜଣ ଏକତ୍ରିତ ହେଇ ଏ ବ୍ରାଉନସୁଗାର ରିସିଭ୍ କରିବା ଖବର ପାଇଥିଲେ। ଏହି ଖବର ଭିତ୍ତିରେ ରେଡ୍ କରି କଟକ ୟୁପିଡିର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ଗୋଟେ ବଜାଜ ପ୍ଲାଟିନା ମୋଟରସାଇକେଲ ମଧ୍ୟ ଜବତ କରିଥିଲେ। ଏହା ସହିତ ସେଇ ଦୁଇ ବ୍ୟକ୍ତିଙ୍କ ପାଖରୁ 1 କେଜି 120 ଗ୍ରାମ ବ୍ରାଉନସୁଗାର ଜବତ ହେଇଥିଲା। ଏଇ ଯେଉଁ ଦୁଇ ଜଣ ବ୍ୟକ୍ତି, ସେମାନଙ୍କ ଭିତରୁ ମାନେ ଉଭୟ ଜଗତସିଂହପୁର ଜିଲ୍ଲାର ଏବଂ ବିଗତ ବେଶ କିଛି ଦିନ ଧରି ସେମାନେ ଏଇ ବ୍ରାଉନସୁଗାର ବିଜନେସରେ ଲିପ୍ତ ରହିଥିଲେ। ଏପର୍ଯ୍ୟନ୍ତ ହୋଇଥିବା ତଦନ୍ତରୁ ଯାହା ଜଣାପଡ଼ିଛି, ସେମାନେ ଏଇ ବ୍ରାଉନସୁଗାର ଜଳେଶ୍ୱର ଅଞ୍ଚଳରୁ ଆଣି, ବେଶ ପରିମାଣରେ ଆଣି ବିଭିନ୍ନ ଜିଲ୍ଲାକୁ, ଯେମିତି କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଜଗତସିଂହପୁର ଏବଂ ପୁରୀ ଅଞ୍ଚଳକୁ ପଠେଇ ଏଇ ଯେଉଁ ଧଳା ଜହର କାରବାରରେ ଲିପ୍ତ ଥିଲେ। ଆମର ଏହି ସମ୍ବନ୍ଧରେ ମଧୁପାଟଣା ଥାନାରେ କେସ୍ ରୁଜୁ କରାଯାଇଛି ଏବଂ ଏ କେସ୍ର ତଦନ୍ତକୁ କେମିତି ଆଗେଇ ନିଆଯିବ, ସେଇଟା ଆମର କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟର ସ୍ପେଶାଲ ସ୍କ୍ୱାଡର ଅଫିସରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଚାଲି ରହିଛି। ମୁଁ ସୂଚେଇ ଦେବାକୁ ଚାହେଁ, ଏଇ ବର୍ଷ କଟକ ସହରାଞ୍ଚଳ ପୁଲିସ ପ୍ରାୟ 3 କେଜିରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କଲାଣି। ଆଉ ଯେଉଁ କଟକ ଅର୍ବାନ ପୁଲିସର ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ ଯେଉଁ ଅଭିଯାନ ଜାରି ରହିଛି, ତାର ଅନ୍ତର୍ଗତ ଇଏ ଆଉ ଗୋଟିଏ ବିରାଟ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତୀତରେ କଟକ ଅର୍ବାନ ପୁଲିସ ପ୍ରାୟ 30ରୁ ଉର୍ଦ୍ଧ୍ୱ ବନ୍ଧୁକ ବିଗତ ଅଢ଼େଇ ମାସରେ ଜବତ କରିଛି। ଠିକ୍ ସେଇଭଳି ବହୁ ପରିମାଣର ବ୍ରାଉନସୁଗାର ମଧ୍ୟ ଜବତ କରିଛି। ତେଣୁ ଯେଉଁ ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ ଅଭିଯାନ କଟକ ପୁଲିସ ତରଫରୁ ଆଗାମୀ ଦିନରେ ଆହୁରି କଡ଼ାକଡ଼ି ଓ ଜୋରଦାର ହେବ।